ଆଜି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ, ଆସନ୍ତୁ ଦେଖିବା ତାର ସିଧା ପ୍ରସାରଣ।
Question number 1, ମାନ୍ୟବର କୃଷି ମନ୍ତ୍ରୀ Honorable Member Shri Raghunath Gamang. Shri Raghunath Gamang.
Honorable Speaker sir, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ ଅଧୀନରେ ରାୟଗଡ଼ା ଜିଲ୍ଲାରେ ଥିବା ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ଉନ୍ନୟନ କାର୍ଯ୍ୟାଳୟକୁ ଗତ 5 ବର୍ଷ ମଧ୍ୟରେ 111 କୋଟି 61 ଲକ୍ଷ କୋଟି ଟଙ୍କା ଅନୁଦାନ ଆସିଥିଲା। ଉକ୍ତ ଅନୁଦାନରେ ଯେଉଁ କାମ ସବୁ ହାତକୁ ନିଆଯାଇଛି, ତାହାର ବର୍ଷବାରୀ କାର୍ଯ୍ୟବାରୀ ସ୍ଥାନ, କାର୍ଯ୍ୟର ସ୍ଥିତି, ସମାପ୍ତ ଅସମାପ୍ତ, ଉପକୃତ ହେଉଥିବା ହିତାଧିକାରୀଙ୍କ ନାମ ଓ ଠିକଣା ସାରଣୀ କ, ଖ, ଗ, ଘ ଓ ରେ ପ୍ରଦାନ କରାଗଲା।
ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ। ଜିରୋ ଆୱାରରେ ଏ ପ୍ରସଙ୍ଗକୁ ଆପଣମାନେ ଉତ୍ଥାପନ କରିବେ। ଆପଣମାନେ ଯାଆନ୍ତୁ, ଜିରୋ ଆୱାରରେ ଏଇଟାକୁ ଉତ୍ଥାପନ କରିବେ।
ବିଗତ 5 ବର୍ଷ ମଧ୍ୟରେ ଉକ୍ତ ବିଭାଗର କାମକୁ ପ୍ରତି ମାସରେ ସମୀକ୍ଷା କରାଯାଉଛି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ଦିନ ଆଜି ମଧ୍ୟ ଗୃହରେ ହୋହଲ୍ଲା ଦେଖିବାକୁ ମିଳିଥିଲା ଏବଂ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା ଆଲୋଚନା କରିବା ପାଇଁ। ଆଶା କରାଯାଉଥିଲା ହୁଏତ ଦ୍ୱିତୀୟ ଦିନରେ କିଛି ଆଲୋଚନା ହେବ, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଆକଳନ କରୁଥିଲୁ, ପୂର୍ବରୁ ଆମର ପ୍ରତିନିଧି ଲକ୍ଷ୍ମୀଧର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଅନେକ ଆଲୋଚନା ପାଇଁ ତ ରହିଛି ପ୍ରସଙ୍ଗ, କିନ୍ତୁ ସେ ସବୁ ଉପରେ ଆଲୋଚନା ହୋଇପାରିବ ତ? କାରଣ ମୁଖ୍ୟ ଫୋକସ୍ ନବ ଦାସଙ୍କ ହତ୍ୟାକୁ ନେଇ ଗତକାଲିଠାରୁ ଯେଉଁଭଳି ଭାବରେ ଗୃହ ଭିତରେ ତାତି ଦେଖିବାକୁ ମିଳିଥିଲା, ସେ ଘଟଣାର ପୁନରାବୃତ୍ତି ପୁଣି ଆଜି 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି। ଏହା ହିଁ ଆକଳନ କରାଯାଉଥିଲା ବା ଏହା ହିଁ ଆଶଙ୍କା କରାଯାଉଥିଲା ଯେ ହୁଏତ କୌଣସି ପ୍ରସଙ୍ଗ ଉପରେ ଆଜି ବି ଗୃହରେ ଆଲୋଚନା ହୋଇପାରିବ ନାହିଁ। ଗତକାଲି ବିରୋଧୀ ଯେଉଁଭଳି ଭାବରେ ହଙ୍ଗାମା କରିଥିଲେ, ନାରାବାଜି କରିଥିଲେ, ଆଜି ଗୃହ ଆରମ୍ଭରୁ ମଧ୍ୟ କଂଗ୍ରେସ ସଦସ୍ୟ ଗୃହରେ ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ବିଧାନସଭା ବଜେଟ ଅଧିବେଶନର ଆଜି ଦ୍ୱିତୀୟ ଦିନ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ରହିଥିଲା, କିନ୍ତୁ ସେ ସବୁ ଆଲୋଚନା ହେବା ପୂର୍ବରୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବିଲକୁଲ, ନିହାତି ଭାବେ ସେଇ ଦୃଶ୍ୟ ହିଁ ସାମ୍ନାକୁ ଆସିଛି, କାରଣ ଯାହା ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲୁ ଯେ କିଭଳି ଦୃଶ୍ୟ ରହିବ, କିନ୍ତୁ ପୁଣି ହୋହଲ୍ଲା ଏବଂ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି। ଲକ୍ଷ୍ମୀଧର ରହିଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି। ଲକ୍ଷ୍ମୀଧର, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ପୂର୍ବରୁ ଯେ ଆଜି ଗୃହର ଦୃଶ୍ୟ କିଭଳି ରହିବ, ଇଏ ଆରମ୍ଭ ହେଇ ହିଁ ହୋହଲ୍ଲା ହଟ୍ଟଗୋଳ ଦେଖିବାକୁ ମିଳିଛି। 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଛି, ତାପରର ଚିତ୍ର କ'ଣ ରହିବ? ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନକାଳ ପ୍ରଶ୍ନ ଉତ୍ତର ରହିଛି, କ'ଣ ହବ ଦୃଶ୍ୟ?
ଦେଖନ୍ତୁ, ବିରୋଧୀ ଶାସକ ଦଳ କାରଣ ବିରୋଧୀ ଦଳ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଦାବି ନେଇକି ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରୁଥିଲା ବେଳେ ସେପଟେ ଶାସକ ଦଳ ସଦସ୍ୟମାନେ ଗୃହ ନିଜ ନିଜ ଆସନରେ ଛିଡ଼ା ହୋଇକି କେନ୍ଦ୍ର ବିରୋଧୀ ନାରା ଦେଇଥିଲେ ଯେ ଚାଷୀ ଏବଂ ଗରିବ କାନୁନ ଚଳିବ ନାହିଁ। ପୋଷ୍ଟର ବ୍ୟାନର ଧରିକି ମଧ୍ୟ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ତେଣୁ ନିଶ୍ଚିତ ଭାବେ କହିବା, ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଥମିବାର ନାଁ ନେବ ନାହିଁ। ଇଏ ପୁଣି 11:30 ସେଇ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆଉ କିଛି ଅପେକ୍ଷା 11:30 ମୁଲତବୀ ଆରମ୍ଭ ମୁଲତବୀ କରିଛନ୍ତି। ଯେତେବେଳେ ବାରମ୍ବାର ଅନୁରୋଧ କଲେ ଯେ ଆପଣମାନେ ଗୃହ ସ୍ୱାଭାବିକ ହଉ, ଆପଣମାନେ ଆଲୋଚନା।
ନିହାତି ଭାବରେ ଲକ୍ଷ୍ମୀଧର, 11:30 ସମୟକୁ ବର୍ତ୍ତମାନ ଅପେକ୍ଷା ରହିବ, କାରଣ ଆଜି ବି ପ୍ରଶ୍ନକାଳ, ଆଜି ପ୍ରଶ୍ନକାଳ ଚାଲିପାରିଲା ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ହୋ ହଲ୍ଲା ନାରାବାଜି ଦେଖିବାକୁ ମିଳିଲା। କଂଗ୍ରେସ ସଦସ୍ୟମାନେ ହୋ ହଲ୍ଲା କରିଥିଲେ ଏବଂ ଏହା ହିଁ ଆକଳନ କରାଯାଉଥିଲା ଯେ ହୁଏତ ପ୍ରଶ୍ନକାଳ ଠିକ୍ଠାକ୍ ରହିବ ନାହିଁ।
କାରଣ ଗତକାଲି ଆରମ୍ଭରୁ ହିଁ ଫାଷ୍ଟ ଡେ ଫାଷ୍ଟ ଶୋ ଯେଉଁଭଳି ଭାବରେ ରହିଥିଲା, ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରିଥିଲେ ବିରୋଧୀ ଏବଂ ଅନେକ ଗୃହରେ ହଙ୍ଗାମା କରିବା ପରେ ଆଜି ପ୍ରଶ୍ନକାଳ କିଭଳି ରହିବ ତାହା ଗୋଟେ ପ୍ରକାର ପୂର୍ବରୁ ଅନୁମାନ କରାଯାଇଥିଲା ଏବଂ ସେଇ ଦୃଶ୍ୟ, ସେଇ ଚିତ୍ର ହିଁ ଦେଖିବାକୁ ମିଳିଲା ଯେ ଆରମ୍ଭରୁ ହିଁ ପ୍ରଶ୍ନକାଳ ଚାଲିପାରିଲା ନାହିଁ, କୌଣସି ପ୍ରକାର ଆଲୋଚନା ହେଲା ନାହିଁ। କଂଗ୍ରେସ ସଦସ୍ୟ ଗୃହରେ ନାରାବାଜି କଲେ, ହୋ ହଲ୍ଲା କଲେ, ଯାହାଫଳରେ ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେଣୁ 11:30 ସମୟକୁ ଅପେକ୍ଷା, 11:30 ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ଦେଖିବାକୁ ବାକି ରହିଲା ଯେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଜି ଗୃହରେ ଆଲୋଚନା ହେବାର ଥିଲା, ପ୍ରଶ୍ନକାଳରେ ଆଲୋଚନା ହେବାର ଥିଲା, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ, କର୍ମଚାରୀଙ୍କ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜି ରହିଥିଲା। କିନ୍ତୁ ଆଜି ଏହି ପ୍ରଶ୍ନକାଳରେ ଚାଲିପାରିଲା ନାହିଁ, ପ୍ରଶ୍ନକାଳରେ କୌଣସି ଗୋଟିଏ ବିଭାଗର ଆଲୋଚନା ହୋଇପାରିଲା ନାହିଁ। ପ୍ରଥମରୁ ହିଁ କଂଗ୍ରେସର ସଦସ୍ୟମାନେ ଗୃହରେ ନାରାବାଜି କଲେ, ହୋ ହଲ୍ଲା କଲେ, ଯାହାଫଳରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେଣୁ 11:30 ସମୟକୁ ବର୍ତ୍ତମାନ ଅପେକ୍ଷା ରହିବ ଯେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ ସେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ତ, ଗୃହରେ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ପ୍ରଶ୍ନକାଳର କାର୍ଯ୍ୟକ୍ରମ ରହିଛି, ତାହା ପୁଣି ଠିକ୍ଠାକ୍ ଚାଲିବ ନା ଏହିଭଳି ଭାବରେ ପୁଣି ବିରୋଧୀଙ୍କର ହଙ୍ଗାମା ଦେଖିବାକୁ ମିଳିବ, ଯାହାଫଳରେ ଗୃହକୁ ପୁଣି 11:30ରୁ କେତେବେଳେ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବାକୁ ପଡ଼ିବ ତାହା ସମୟ ହିଁ କହିବ। କାରଣ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ସମୟକୁ ଅପେକ୍ଷା। ଇଏ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଦେଖୁଥିଲେ, ଯେତେବେଳେ ଆରମ୍ଭ ହେଲା ପ୍ରଶ୍ନକାଳ, ବାଚସ୍ପତିଙ୍କ ପୋଡିୟମ ନିକଟକୁ କଂଗ୍ରେସର ସଦସ୍ୟମାନେ ଗଲେ, ନାରାବାଜି କଲେ, ହୋ ହଲ୍ଲା କଲେ, ଯାହାଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେ ସବୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ହୋଇପାରିବ ତ? 11:30 ସମୟରେ ଯେତେବେଳେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ ତାହା ମଧ୍ୟ ପୁଣି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ କଂଗ୍ରେସ ସଦସ୍ୟ ଯେଭଳି ଭାବରେ ଆରମ୍ଭରୁ ହିଁ ଗୋଟେ ପ୍ରକାର ସ୍ଥିର ନିଶ୍ଚିତ ହୋଇ ରହିଛନ୍ତି ଯେ ଗୃହ କାର୍ଯ୍ୟ ଆମେ ଚଲାଇ ଦେବୁ ନାହିଁ, ଇଏ ହେଉଛି ତାର ଉଦାହରଣ। ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି ଆସିଲେ, ପ୍ରଥମରୁ ହିଁ କଂଗ୍ରେସ ସଦସ୍ୟମାନେ ପୋଡିୟମ ପାଖକୁ ଯାଇ ହୋ ହଲ୍ଲା କରିଥିଲେ, ନାରାବାଜି କରିଥିଲେ, ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇଥିଲେ। ଏସବୁକୁ ନେଇ ଯେତେବେଳେ ନାରାବାଜି କଲେ, ବାଚସ୍ପତି ପୁଣି ଥରେ ଗୃହକୁ ମୁଲତବୀ କରିଛନ୍ତି। 11:30 ପର୍ଯ୍ୟନ୍ତ ଗୃହ ବର୍ତ୍ତମାନ ମୁଲତବୀ ରହିଛି।
ବିଲକୁଲ, ଆଜି ଏ ଗୃହର ଦୃଶ୍ୟକୁ ନେଇ ଯେଭଳି ଭାବେ ଆଲୋଚନା କରାଯାଉଥିଲା ଯେ ଆଜି ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ପ୍ରସଙ୍ଗ ସବୁ ରହିଛି ଆଲୋଚନା କରାଯିବ, କିନ୍ତୁ ଇଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି 11:30 ପରେ କ'ଣ ଦୃଶ୍ୟ ରହିବ, ସ୍ୱାଭାବିକ ଚାଲିପାରିବ କି ନାହିଁ, ଯେଉଁ ସବୁ ପ୍ରସଙ୍ଗ ରହିଛି ସେ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ତ, ତାକୁ ନେଇ ଇଏ ବଡ଼ ପ୍ରଶ୍ନ ମଧ୍ୟ ରହୁଛି। କିନ୍ତୁ ଆଜିର ଇଏ ଦୃଶ୍ୟ ବିଧାନସଭା ଆରମ୍ଭ ହେଉ ହେଉ ହିଁ ଏଭଳି ଭାବେ ହଟ୍ଟଗୋଳ ଦେଖିବାକୁ ମିଳିଛି। ଲକ୍ଷ୍ମୀଧର, ଆପଣ ଯଦି ଶୁଣିପାରୁଛନ୍ତି, ଇଏ ଆରମ୍ଭ ହେଉ ହେଉ ହିଁ ଚିତ୍ର ଏଭଳି ସାମ୍ନାକୁ ଆସିଛି ଆଜି ବିଧାନସଭାର ଗୃହର। 11:30 ପରେ ମଧ୍ୟ ସେଭଳି ହିଁ ଦୃଶ୍ୟ ରହିବ ନା କିଛି ଆଲୋଚନା କରାଯିବାର ସମ୍ଭାବନା ଦେଖିପାରୁଛନ୍ତି କି ଆପଣ? କ'ଣ ସୂଚନା ଦେବା ପାଇଁ ଚାହିଁବେ ଲକ୍ଷ୍ମୀଧର?
ଦେଖନ୍ତୁ, ଯାହା ମୁଁ ଆଲୋଚନା କରୁଥିଲି ଶାସକ ଦଳ ସଦସ୍ୟ, ବିରୋଧୀ ଦଳ ସଦସ୍ୟ ମାନଙ୍କ ସହିତ, କୌଣସି ପରିସ୍ଥିତିରେ ବି ସେମାନେ ତାଙ୍କ ଜିଦ୍ରୁ ହଟିବେ ନାହିଁ। ପୁଣି ଯେତେବେଳେ 11:30ରେ ଗୃହ ଆରମ୍ଭ ହବ, ଏଇ ସ୍ଥିତି ହିଁ ଦେଖିବାକୁ ମିଳିବ। କାରଣ ସେମାନେ ବିରୋଧୀ ଦଳ ପକ୍ଷରୁ ପୁରାପୁରି ଭାବେ ଆଜି ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଛି ଉଭୟ ବିଜେପି ଏବଂ କଂଗ୍ରେସର।
ବିରୋଧୀ ଦଳ ପକ୍ଷରୁ ପୁରାପୁରି ଭାବେ ଆଜି ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଛି। ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟକୁ ଆସିକରି ହଟ୍ଟଗୋଳ ନାରାବାଜି କରିଛନ୍ତି। ବିଜେପି ସିଧାସଳଖ ଦାବି କରିଛି ଯେ ନବ ଦାସଙ୍କ ହତ୍ୟାର ତଦନ୍ତ ସିବିଆଇକି ଦିଆଯାଉ ଏବଂ କଂଗ୍ରେସ ମଧ୍ୟ ହତ୍ୟାକାଣ୍ଡ କାରଣ କ'ଣ ତୁରନ୍ତ ଜଣାଇବା ପାଇଁ ଗୃହକୁ ଦାବି କରିକି ଗୃହ ମଧ୍ୟ ଭାଗରେ ମଧ୍ୟ ହଟ୍ଟଗୋଳ ନାରାବାଜି କରିଛନ୍ତି। ଏପଟେ ଯେତେବେଳେ ବିରୋଧୀ ଦଳର ସଦସ୍ୟ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟ ଭାଗରେ ହଟ୍ଟଗୋଳ ନାରାବାଜି କରୁଥିଲେ, ସେତେବେଳେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହେଇକରି କେନ୍ଦ୍ର ବିରୋଧୀ ସ୍ୱର ଉଠାଇଥିଲେ ଯେ ଚାଷୀ ଏବଂ ଗରିବ ମାରଣ ନୀତି ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଇଏ ସ୍ୱର ଉଠାଇଥିଲା ବିଜେଡି ଏବଂ ଯେଉଁଭଳି ଭାବରେ ବାହାରେ ଚାଉଳ ପ୍ରସଙ୍ଗକୁ ନେଇକରି ବିଜେପିକୁ ଘେରିଥିଲା ବିଜେଡି, ସେଇଭଳି ଭାବରେ ଗୃହ ମଧ୍ୟ ଭାଗରେ ମଧ୍ୟ ସେଇ ପ୍ରସଙ୍ଗ ବିଜେଡି ଉଠେଇଛି ଆଜି ଏବଂ ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରାଯାଇଛି। ନିଜ ନିଜ ଗୃହ ମଧ୍ୟ ନ ଆସି ନିଜ ନିଜ ସ୍ଥାନରେ ସେମାନେ ଛିଡ଼ା ହୋଇକରି ପ୍ରତିବାଦ କରିଥିଲେ।
ଓକେ,
ତେଣୁ ଯାହା ଜଣାପଡ଼ୁଛି, ଇଏ ପ୍ରତିବାଦ ଦିନକୁ ଦିନ ଆହୁରି ବଢ଼ିବ, ହଟ୍ଟଗୋଳ ବଢ଼ିବ। ଯେ ପର୍ଯ୍ୟନ୍ତ ୟାର କୌଣସି ସମାଧାନ ସୂତ୍ର ବାଚସ୍ପତି ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ଯେଉଁ ପ୍ରକାରର ତାତି, ଯେଉଁ ପ୍ରକାର ଆନ୍ଦୋଳନ ଗୋଟେ ପ୍ରକାର ରାଜରାସ୍ତାରେ ଆମେ ଦେଖୁଥିଲେ କିଛି ଦିନ ପୂର୍ବରୁ, ସେ ତାତି ବର୍ତ୍ତମାନ ଗୃହରେ ପ୍ରେସମିଟ୍ରେ ମଧ୍ୟ ଆକ୍ଷେପ ପ୍ରତି ଆକ୍ଷେପ କରାଯାଉଥିଲା, ରାଜରାସ୍ତାରେ ଆକ୍ଷେପ ପ୍ରତି ଆକ୍ଷେପ କରାଯାଉଥିଲା, ବର୍ତ୍ତମାନ ଗୃହ ଭିତରେ ସେହି ତାତି ଦେଖିବାକୁ ମିଳୁଛି। ତେଣୁ ଯେତିକି ଦିନ ବର୍ତ୍ତମାନ ରହୁଛି ଆଲୋଚନା ପାଇଁ, ସେ ସବୁ ଆଲୋଚନା ହୋଇପାରିବ ତ? ଅନେକ ପ୍ରସଙ୍ଗ, ରାଜ୍ୟବାସୀଙ୍କର ଅନେକ ଆଶା ଆଜି ଏଥରର ବିଧାନସଭା ବଜେଟ ବିଧାନସଭା ଉପରେ ରହୁଛି, ଅଧିବେଶନ ଉପରେ ରହୁଛି, କିନ୍ତୁ ସେ ଆଶା ପୂରଣ କରିପାରିବେ ତ ଏଇ ରାଜନେତାମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଲୋଚନା ହେଇଛି, ସିଧାସଳଖ ମଧ୍ୟ ଅଛି ବିଜେଡି ରିଆକ୍ସନ 2 ମିନିଟ୍ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆଜି ଆପଣମାନେ ମଧ୍ୟ ଗୃହ ମଧ୍ୟଭାଗରେ ନ ଯାଇକି ନିଜ ନିଜ ସ୍ଥାନରେ ଛିଡ଼ା ହେଇ ପ୍ରତିବାଦ କରିଥିଲେ, କ'ଣ ଆପଣ ଦାବି କରୁଥିଲେ?
ନିଶ୍ଚିତ ଭାବରେ କେନ୍ଦ୍ରର ସବୁବେଳେ ଅବହେଳା ରହିଛି ଗରିବମାନଙ୍କ ପାଇଁ, କୃଷକମାନଙ୍କ ପାଇଁ। ଯାହା ନୀତି ନିର୍ଦ୍ଧାରଣ କରାଯାଉଛି, କୌଣସି ନୀତି ଓଡ଼ିଶା ପାଇଁ ନୁହଁ। ସବୁବେଳେ ଗରିବ ଚାଷୀ ଭାଇମାନଙ୍କୁ ହଇରାଣ କରାଯାଉଛି। MSP କଥା କୁହାଯାଉ, ତାଙ୍କର PM କିଷାନ କଥା କୁହାଯାଉ, ତାଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୌଣସିଥିରେ ସରକାର ପଇସା ଦେଇନାହାନ୍ତି କେନ୍ଦ୍ର ସରକାର। ଏବଂ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଖନ୍ତୁ, ଆମେ 13 ଲକ୍ଷ ମାଗିଥିଲୁ, ମାତ୍ର 6 ଲକ୍ଷ ଦେଇଛନ୍ତି, 7 ଲକ୍ଷ ଲୋକଙ୍କୁ ସେ ଘର ଦେଇନାହାନ୍ତି। ତ ଏଇଭଳିଆ ଅବିଚାର ସବୁବେଳେ କେନ୍ଦ୍ରରେ କରାଯାଉଛି। ତେଣୁ ତା ବିରୁଦ୍ଧରେ ଆମେ ଚାଷୀ ଭାଇମାନଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ ଆଜି ଆମେ ବିଧାନସଭାରେ ଠିଆ ହେଇ ଆମର ପ୍ରତିବାଦ ଜଣାଇଛୁ।
ଗୋଟିଏ ପଟେ ବିରୋଧୀ ଦଳ ନବ ଦାସ ହତ୍ୟାକାଣ୍ଡକୁ ନେଇ ହଟ୍ଟଗୋଳ ନାରାବାଜି କରୁଥିଲେ, ଯେତେବେଳେ ଆପଣ ଚାଷୀ କଥା ଉଠାଉଥିଲେ, ବିରୋଧୀମାନେ କ'ଣ ଚାହୁଁନାହାନ୍ତି ଚାଷୀ ବିଷୟରେ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ବିଧାନସଭା ହେଉଛି ଲୋକଙ୍କର ଦାବି, ଲୋକଙ୍କର ଅନୁରୋଧ, ଲୋକଙ୍କର ସମସ୍ୟା ଏଇଠି ଉତ୍ଥାପନ କରିବାର ସମୟ ବିଧାନସଭା ହେଉଛି। ଏବଂ ବିଧାନସଭାରେ ଆମେ ଯଦି ଲୋକଙ୍କ କଥା ନ କହିବା, କ'ଣ ପାଇଁ ଏଠିକି ଆସିଛୁ? ତାର ଅନ୍ୟ ମାଧ୍ୟମ ଅଛି। ଯଦି କୌଣସି ଜିନିଷ ପ୍ରତିବାଦ କରାହେଉଛି, ତାହେଲେ ଅନ୍ୟ ମାଧ୍ୟମରେ ଆମେ କରିପାରିବା। ଏ ବିଧାନସଭାରେ କେବଳ ଗୋଟିଏ ମାଧ୍ୟମ ହେଲା ଯେ ଆମେ ଲୋକଙ୍କ ସମସ୍ୟାକୁ ଏଇଠି ଉତ୍ଥାପନ କରିବା। ସେଇ ସମସ୍ୟାକୁ ଉତ୍ଥାପନ ନ କରି ଅଯଥାରେ ଆସିକି ଅନ୍ୟ କଥା କହିକି ସେମାନେ ବାହାବା ନେବା ପାଇଁ ଚାହୁଁଛନ୍ତି। କେବେ ମଧ୍ୟ ଏଇଟା ବିଜୁ ଜନତା ଦଳ ଗ୍ରହଣ କରିପାରିବ ନାହିଁ।
ଦେଖୁଥିଲେ ସିଧାସଳଖ ଆମେ ସ୍ନେହାଗୁଣି ଛୁରିଆଙ୍କ ସହିତ ଆଲୋଚନା କରୁଥିଲୁ, ସୁର ରାଉତରାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କର କ'ଣ ଦାବି ରହିଥିଲା, ସେ ଗୃହ ମଧ୍ୟକୁ ଯାଇ ହଟ୍ଟଗୋଳ କରିଥିଲେ। ସାର୍, ଆପଣ କ'ଣ ଦାବି କରୁଥିଲେ, ଗୃହ ମଧ୍ୟଭାଗକୁ ଯାଉଥିଲେ, କଂଗ୍ରେସ ଯାଇଥିଲା ଆଜି?
ଗୋଟେ ନିରୀହ କ୍ୟାବିନେଟ୍ ମନ୍ତ୍ରୀ, ଜଣେ କରୋଡ଼ପତି ବିଜନେସମ୍ୟାନ୍, ତା ଗୋଟେ ହତ୍ୟା କରାଗଲା, ଗୋଟେ ହେୟ ଜ୍ଞାନରେ ନିଆଯାଉଛି। ସେଥିପାଇଁ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ, ତାରି ଉପରେ ଆଇନ ଶୃଙ୍ଖଳା ଅସ୍ତବ୍ୟସ୍ତ, ତାରି ଉପରେ ଆଜି ଆମେ ହାଉସକୁ ବନ୍ଦ କରିଛୁ।
ଓକେ, ଧନ୍ୟବାଦ।
ବିଲକୁଲ, ନିହାତି ଭାବେ ଲକ୍ଷ୍ମୀଧର ପ୍ରତିକ୍ରିୟା ନେଉଛନ୍ତି ଯେ କାରଣ ଆଜି ଯେଭଳି ଭାବେ ବିଧାନସଭାର ଦୃଶ୍ୟ ରହିଥିଲା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ରାଜ୍ୟରେ ଅନେକ ସମସ୍ୟା ରହୁଛି ଏବଂ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ ପ୍ରସଙ୍ଗ ରହୁଛି, ସେ ସବୁକୁ ଆଲୋଚନା କରାଯାଇପାରିବ ତ ଏଇ କାର୍ଯ୍ୟକାଳ ଭିତରେ? କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଆଜିର ଏଇ ଆଲୋଚନା ରହିଥିଲା, ପ୍ରସଙ୍ଗ ରହିଥିଲା, କିନ୍ତୁ ଆରମ୍ଭରୁ ହିଁ ଏ ଦୃଶ୍ୟ ସାମ୍ନାକୁ ଆସିଛି ହଟ୍ଟଗୋଳର। ଗୃହରେ କଂଗ୍ରେସ ସଦସ୍ୟଙ୍କର ନାରାବାଜିକୁ ଆଜି ଦେଖିବାକୁ ମିଳିଥିଲା। ଆରମ୍ଭ ହେଉ ହେଉ ଯେଭଳି ଭାବେ ଏଇ ଚିତ୍ର ଆପଣ ଦେଖୁଛନ୍ତି, ସେହି ସମୟର ଏଇ ଚିତ୍ର ଯେତେବେଳେ କି ଗୃହ ଆରମ୍ଭ ହୋଇଥିଲା। ଅନେକ ଆଶା ରଖାଯାଉଛି ଆଲୋଚନା କରାଯିବାକୁ ନେଇ, ଲୋକଙ୍କ ଯେଉଁ ସମସ୍ୟା ରହୁଛି, କିନ୍ତୁ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏ ଚିତ୍ର ଯାହା ବୟାନ କରୁଛି ଯେ କିଭଳି ଆଗକୁ ଆଲୋଚନା କରାଯିବ, ଆଜି ବିଧାନସଭା ବା ଗୃହ ସ୍ୱାଭାବିକ ହୋଇପାରିବ ତ? 11:30 ପରର ଚିତ୍ର କିଭଳି ଭାବେ ରହିବ? କାରଣ ଅନେକ ପ୍ରସଙ୍ଗ ରହୁଛି, ସେ ସବୁ ପ୍ରସଙ୍ଗକୁ ଆଜି ସ୍ଥାନ ଦିଆଯିବ ନା ଏଭଳି ହିଁ ହଟ୍ଟଗୋଳ ନାରାବାଜିରେ ହିଁ ଆଜି ଦିନ ତମାମ ମଧ୍ୟ ଚାଲିଯିବ? ତେଣୁ କ'ଣ ରହିବ ଚିତ୍ର, ସ୍ୱାଭାବିକ ହେବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ ସେଇ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ କଂଗ୍ରେସର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଚାଲି ଯାଇଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ଯେଉଁଥିପାଇଁ କି ଏଭଳି ଗୃହକୁ ମୁଲତବୀ କରିଦିଆଯାଇଛି। 11:30 ଯାଏଁ ଗୃହ ବର୍ତ୍ତମାନ ମୁଲତବୀ ରହିଛି। 11:30 ପରେ ଚିତ୍ର କ'ଣ ରହିବ, ଗୃହର ସ୍ୱାଭାବିକ ହୋଇପାରିବ କି ନାହିଁ, ଯଦି ସ୍ୱାଭାବିକ ହେଉଛି, ଯେଉଁ ସବୁ ପ୍ରସଙ୍ଗ ରହିଛି ଠିକ୍ ଭାବେ ଆଲୋଚନା ତାକୁ କରାଯିବ ତ ଏସବୁକୁ ନେଇ ବଡ଼ ପ୍ରଶ୍ନ ରହୁଛି। ତେଣୁ ଯାହା ମଧ୍ୟ କିଛି କୁହାଯାଇପାରିବ, 11:30 ପରେ ଚିତ୍ର କ'ଣ ରହିବ ତାକୁ ନେଇ ହିଁ ଚର୍ଚ୍ଚା ବର୍ତ୍ତମାନ। କିନ୍ତୁ ଆରମ୍ଭ ହେଉ ହେଉ ଆଜି ଗୃହର ଏଭଳି ଦୃଶ୍ୟ ସାମ୍ନାକୁ ଆସି ସାରିଛି। ଯାହା କୁହାଯାଉଥିଲା ଠିକ୍ ଭାବେ ଆଲୋଚନା ହେବ।
ଗତକାଲି ଆମେ ଆଣିଥିଲୁ ଏକ ମୋସନ ଆକାରରେ ଆଲୋଚନା କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଆମେ ଗୋଟେ ଆପ୍ଲାଇ କରିଥିଲୁ, ଦରଖାସ୍ତ ଆମେ ଦେଇଥିଲୁ ଯେ ଆପଣଙ୍କର ଅଣ୍ଡର ରୁଲ୍ 111(2) ଅନୁସାରେ ତୁରନ୍ତ ଆଜିର ସମସ୍ତ ବିଜନେସକୁ କାଟଛାଣ୍ଟ କରିକିରି କାଟିକିରି, ଆଉ ଯେହେତୁ ଏଟା ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି, ସୁରକ୍ଷାର କଥା ଅଛି, ଜଣେ ରାଜ୍ୟ ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଦ୍ୱାରା ହତ୍ୟା କରାଯାଇଛି, ଏଣୁ ଯେପର୍ଯ୍ୟନ୍ତ ଏହାର ପର୍ଦ୍ଦାଫାଶ ନ ହୋଇଛି ସେ ପର୍ଯ୍ୟନ୍ତ ଏହାର ଆଲୋଚନା କରାଯାଉ ଏବଂ CBI ତଦନ୍ତ କରାଯାଉ ବୋଲି। ବାଚସ୍ପତି ମହାଶୟ ଆମର ଏଇ ଯେଉଁ ଆମେ ଦେଇଥିଲୁ ମୋସନ ଆକାରରେ ଆଲୋଚନା କରିବା ପାଇଁ, ତାକୁ ସେ ଏପର୍ଯ୍ୟନ୍ତ ଗ୍ରହଣ କଲେ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆମେ ବିଧାନସଭାରେ ଏକଥାକୁ ଆମେ ଉଠେଇଲୁ ଏବଂ CBI ତଦନ୍ତ ପାଇଁ ଆମେ ଦାବି କରିଛୁ। ଏବଂ ସେଥିପାଇଁ ଆଜି ପ୍ରଶ୍ନପତ୍ର ସମୟରେ ଯେହେତୁ ଏକ ସମ୍ବେଦନଶୀଳ କଥା ଇଏ, ଏବଂ ସେଥିପାଇଁ ମୋସନ ଆକାରରେ ଏଥିରେ ତାର ରୁଲ୍ସ ପ୍ରୋସିଡରରେ ଅଛି ଯେ 111(2) ଅନୁସାରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି ଆଲୋଚନା କରିବା ପାଇଁ, କିନ୍ତୁ ବାଚସ୍ପତି ଗ୍ରହଣ କଲେ ନାହିଁ। ଏଣୁ ଆଜି ଆମେ ବିଧାନସଭାରେ ଏହାକୁ ଉଠେଇକି ଆମେ ଏହାକୁ ଦାବି ଜଣେଇଲୁ ୱେଲ୍କୁ ଯାଇକରି। ନାଇଁ, ଆଲୋଚନା ହେଇଥାନ୍ତା ଯେଭଳି ଭାବରେ ଆପଣଙ୍କର ଆଜି ଦିନରେ କ୍ରାଇମ୍ ବ୍ରାଞ୍ଚ 25 ଦିନ ଆଜି ହେଲାଣି କୌଣସି ପ୍ରକାରର ତଦନ୍ତ ଭାର ସିଏ କେବଳ ଆପଣଙ୍କର ଗୋପାଳ ସାହୁ ଠାରୁ ଆଉ କେନ୍ଦ୍ରୀଭୂତ କରିକିରି ତା ଇନକ୍ୱାରିକୁ ବାହାରକୁ ସିଏ ଯାଉନାହିଁ। କିଏ କନସ୍ପିରେନ୍ସି ଭିତରେ ଅଛନ୍ତି, ଷଡ଼ଯନ୍ତ୍ର କ'ଣ ହେଇଛି, ପ୍ରକୃତରେ କାହିଁକି ତାଙ୍କୁ ହତ୍ୟା କରାଗଲା, ଏ କଥାକୁ ଯେହେତୁ ଆମର ଆଉ ଭରସା ରହୁନାହିଁ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ଉପରେ, କାହିଁକିନା ଅତୀତ ରେକର୍ଡ଼ କହୁଛି ଯେ ଆଜି ପର୍ଯ୍ୟନ୍ତ ଏ ବିଧାନସଭାରେ କିମ୍ବା ସରକାର କେବେ ବି ସାର୍ବଜନୀନ କରିନାହାନ୍ତି। 56ଟି କେସ୍ କ୍ରାଇମ୍ ବ୍ରାଞ୍ଚକୁ ଦେବା ସତ୍ତ୍ୱେ ତାର ଇନକ୍ୱାରି ହେଇପାରିଲା ନାହିଁ ଏବଂ ତାର ରିପୋର୍ଟ ଆସିପାରିଲା ନାହିଁ। ତାକୁ ଆଧାର କରିକିରି ଆମର ଭରସା ରହୁନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଠି ଆମେ ବିଧାନସଭାରେ ଦାବି କରୁଛୁ CBI ତଦନ୍ତ କରିବା ପାଇଁ ଏବଂ CBI ତଦନ୍ତ କରିବା ପାଇଁ ରାଜ୍ୟ ସରକାର।
ଇଏ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଆଜିର ଯେଭଳି ଭାବେ ଦୃଶ୍ୟ ରହିଥିଲା ସେସବୁକୁ ନେଇ ଅଧିକ ଆଲୋଚନା କରିବା ପାଇଁ ବା ସୂଚନା ଦେବା ପାଇଁ ପରର ଦୃଶ୍ୟ କ'ଣ ରହିବ 11:30 ପରେ ଆମ ସହିତ ଯୋଡ଼ି ହୋଇଛନ୍ତି।
ତାଙ୍କର କାର୍ଯ୍ୟକଳାପ, ତାଙ୍କର ମାନସିକ ସନ୍ତୁଳନ ନାହିଁ, ସେଇଭଳିଆ ବ୍ୟକ୍ତି ବିଧାନସଭାରେ ବସିବେ ଏବଂ ଆମେ ମଧ୍ୟ ଆଜି ଅସୁରକ୍ଷିତ। ତେଣୁ ଆମକୁ ସୁରକ୍ଷା ଦେବା ପାଇଁ ଆମେ ମାନ୍ୟବର ବାଚସ୍ପତିଙ୍କ ପାଖରେ ଯାଇକି ଗୁହାରି କରିଛୁ। ନିଶ୍ଚିତ ଭାବରେ ଆମର ଗୁହାରି ସେ ଶୁଣିବେ। ଦେଖନ୍ତୁ, ଆମେ ଯେତେବେଳେ ବିଧାନସଭାକୁ ଆସୁଛୁ ମହିଳାମାନେ, ଯଦି ଆର୍ମ ପୋଲିସ ଜଣେ ଆଇଆଇସିକୁ ସେ ଛାଡ଼ୁନାହାନ୍ତି, ମିଡ଼ିଆକୁ ଛାଡ଼ୁନାହାନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ଆମକୁ କ'ଣ ଛାଡ଼ିବେ? ତାଙ୍କର ଆଚରଣ, ଉଚ୍ଚାରଣ ଶାଳୀନତା ନାହିଁ ଏବଂ ପାଗଳଙ୍କ ଭଳିଆ ସେ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି। ତେଣୁ ବିଧାନସଭାରେ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଦେଖନ୍ତୁ, ବିଧାନସଭା ଗୋଟିଏ ଗୃହ ଯେଉଁଥିରେ କି ସାରା ଓଡ଼ିଶାର ଚାଷୀ ଭାଇମାନଙ୍କର, ମହିଳାମାନଙ୍କର, ଲୋକଙ୍କର, ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି ତାହା ଉତ୍ଥାପନ ହେବା କଥା। ଏଇ ପ୍ରସଙ୍ଗ ବାହାରେ ମଧ୍ୟ କୁହାଯାଇପାରିବ, ଅନ୍ୟ ଜାଗାରେ ମଧ୍ୟ କୁହାଯାଇପାରିବ, କିନ୍ତୁ ବିଧାନସଭାରେ ଲୋକଙ୍କ ପାଇଁ ଆମେ ବସିଛୁ, ଲୋକଙ୍କର ଦାବି ପାଇଁ ଆମେ ଶହ ଶହ କିଲୋମିଟରରୁ ଆସି ବିଧାନସଭାରେ ବସୁଛୁ, ଆମେ ଲୋକଙ୍କ ଦାବି ଉପସ୍ଥାପନ କରିବା ପାଇଁ, ତାଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ। କିନ୍ତୁ ସେଇଭଳିଆ ପରିସ୍ଥିତି, ସେଇଭଳିଆ ସୁଯୋଗ ଆମକୁ ଦିଆଯାଉ ନାହିଁ। ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ବିଲକୁଲ, ଗୋଟେ ପରେ ଗୋଟେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ସରକାରୀ ଦଳଙ୍କ କଥାର ସଦସ୍ୟ କଥା କୁହନ୍ତୁ କିମ୍ବା ବିରୋଧୀ ଦଳଙ୍କ ସଦସ୍ୟଙ୍କ କଥା କୁହନ୍ତୁ, ଏ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ କି ଆଜିର ଗୃହର ଇଏ ଦୃଶ୍ୟ ପରର ଚିତ୍ର ଇଏ ଯେଭଳି ଭାବେ ଆସୁଛି, 11:30 ପରେ କ'ଣ ରହିବ ଗୃହର ଦୃଶ୍ୟ ତାକୁ ନେଇ ଟିକେ ଆଲୋଚନା କରିବା। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ଗଲେଣି, ଆମ ପ୍ରତିନିଧି। ପ୍ରଶାନ୍ତ, ଇଏ ତ ଚିତ୍ର ଆମେ ଦେଖିପାରିଲୁ ଆଜି କିଭଳି ଭାବେ ଗୃହର ରହିଥିଲା। ଗୃହ ଆରମ୍ଭ ହଉ ହଉ ହିଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। 11:30 ପରେ କ'ଣ ଚିତ୍ର ରହିବ, ସ୍ୱାଭାବିକ ହୋଇପାରିବ କି ଆଜି ଗୃହ?
ଦେଖନ୍ତୁ, ଆଶା କରାଯାଉଛି ଗୃହ ସ୍ୱାଭାବିକ କଥା ଆପଣ ଯେଉଁ କହୁଛନ୍ତି, କିନ୍ତୁ ତାହା ଲାଗୁନି ଯେ 11:30ରେ ଯେତେବେଳେ ପୁଣି ଯେତେବେଳେ ଆରମ୍ଭ ହେବ ଗୃହ, ସେତେବେଳେ ଗୃହ ସ୍ୱାଭାବିକ ହେଇପାରିବ। କାହିଁକିନା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ମୋହନ ମାଝୀ, ବିରୋଧୀ ଦଳର ମୁଖ୍ୟ ସଚେତକ, ତାଙ୍କର ଆଭିମୁଖ୍ୟ ଯାହା ଶୁଣୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ପ୍ରସଙ୍ଗକୁ ଆମେ ପୁଣି ଉଠେଇବୁ ଯେ ଗୃହର ସବୁ କାର୍ଯ୍ୟକୁ ପ୍ରଥମେ ସ୍ଥଗିତ କରାଯାଉ, ପରେ ଆଇନ ଶୃଙ୍ଖଳା କଥା ଆଗେ ଆଲୋଚନା କରାଯାଉ, ପରେ ଯାହା ଅନ୍ୟ ଆଲୋଚନା ହେବ। ଆଇନ ଶୃଙ୍ଖଳା ସ୍ଥିତିକୁ ଆଗେ ଆଲୋଚନା ହେବା ଦରକାର, ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗରେ ଆଗେ ଆଲୋଚନା ହେବା ଦରକାର, ତଦନ୍ତ କେତେ ବାଟ ଯାଇଛି ତାର ଆଲୋଚନା ହେବା ଦରକାର। ଏସବୁ ନ ହେବା ଯାଏ ଆମେ ଗୃହ ଚଲାଇ ଦେବୁ।
ପାଇଁ ସର୍ବସମ୍ମତି ନିଷ୍ପତ୍ତି ହେଇଥିଲା। ସେଥିରେ ନିଷ୍ପତ୍ତି ହେଇଥିଲା 2930 ଟଙ୍କା ନିଷ୍ପତ୍ତି ହେବା ହେଇଥିଲା ଏବଂ ସେଥିରେ ଏ ପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଗ୍ରହଣ କଲା ନାହିଁ। 2040 ଟଙ୍କାରେ ଆମେ ଚାଷୀମାନଙ୍କୁ ଦେଉଛୁ, ଯେଉଁଥିରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷୀମାନଙ୍କର ଏ ଅସୁବିଧାକୁ ଆଖି ଆଗରେ ରଖି ବ୍ୟାପକ କାର୍ଯ୍ୟକ୍ରମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନେଉଥିଲା ବେଳେ ଯେତେବେଳେ ସ୍ୱାମୀନାଥନ କମିଟିକୁ ପ୍ରତ୍ୟାଖ୍ୟାନ କଲେ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ବାଧ୍ୟ ହୋଇକି ଅନେକ କ୍ଷେତ୍ରରେ ଚାଷୀମାନଙ୍କ କ୍ଷେତ୍ରରେ ବହୁ ସୁବିଧା କରିଛନ୍ତି। କାଳିଆ ଯୋଜନା କରିଛନ୍ତି, ବଳରାମ ଯୋଜନା କରିଛନ୍ତି, ଗରିବ ଭୂମିହୀନ ଚାଷୀମାନଙ୍କ ପାଇଁ ଅନେକ କଥା କରୁଥିଲା ବେଳେ ଏ ରାଜ୍ୟ ବିଧାନସଭା କାହା ପାଇଁ? ଯଦି ରାଜ୍ୟର 60-70 ଭାଗ ଚାଷୀଙ୍କର ସମସ୍ୟା ଆଲୋଚନା ହେବ ନାହିଁ, ସେ ଦିଗରେ କୌଣସି କାର୍ଯ୍ୟକ୍ରମ ନିଆଯିବ ନାହିଁ ଏବଂ ବିଭିନ୍ନ ଆଳରେ ବିଧାନସଭାକୁ ଭଣ୍ଡୁର କରିବା ପାଇଁ ଏବଂ ଏଭଳି ଅବସ୍ଥା କେବେ ହେଇନଥିଲା। ବିରୋଧୀ ଦଳର ଜଣେ ଯେ ନେତୃତ୍ୱ ଆଜି ନେଉଛନ୍ତି ବିରୋଧୀ ଦଳର ନେତା ଭାବରେ, ଆକସ୍ମିକ ଘଟଣା ବିଭିନ୍ନ ସମୟରେ ଘଟିଥାଏ, ଆମ ରାଜ୍ୟରେ ନୁହେଁ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆକସ୍ମିକ ଘଟଣା ଘଟିଥାଏ ଏବଂ ସେ ଦିଗରେ ରାଜ୍ୟ ସରକାର ବିଶେଷ ଭାବରେ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସମୟରେ ଆଇନକୁ ସେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଏବଂ ସେ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି କ୍ଷେତ୍ରରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆଇନ ସପକ୍ଷରେ ଥିଲାବେଳେ ଏବଂ ତଦନ୍ତ ସପକ୍ଷରେ ଥିଲାବେଳେ ଏସବୁ କାର୍ଯ୍ୟ ଥିଲାବେଳେ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ଅମୂଳକ ପ୍ରସଙ୍ଗ ସବୁ ଆଣୁଛନ୍ତି ଏବଂ ଯାହାର କିଛି ବାସ୍ତବ ଚିତ୍ର, ଯାହାର କିଛି ବାସ୍ତବ ସତ୍ୟତା ନାହିଁ, ସେଭଳି କଥା କରି ଗୃହକୁ ଅଚଳ କରିବାରେ ବିଭିନ୍ନ ଆଳ ନେଉଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି। ଏବଂ ଏଥିରେ ବିରୋଧୀ ଦଳର ଯିଏ ନେତା ଅଛନ୍ତି, ମୁଁ ତାଙ୍କ ସଂକ୍ରାନ୍ତରେ ବିଶେଷ କିଛି କହିବା ପାଇଁ ଚାହେଁ ନାହିଁ ଏବଂ ସେ ଆପଣମାନେ ଗଣମାଧ୍ୟମରେ ବହୁତ ଥର କହି ଦେଖେଇଛନ୍ତି କିଭଳି ଭାବରେ ସେ ତାଙ୍କର ନିଜ ଦଳର ସଭାପତିଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, କବାଟ କିଳିକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏବଂ ଏ ବିଭିନ୍ନ ସମୟରେ ବିଭିନ୍ନ କଥା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗୋଟାଏ ସମୟରେ ଆପଣମାନେ ମନେ ରଖିଥିବେ, ଏକ ତାଙ୍କର ବଜରଙ୍ଗ ଶୋଭାଯାତ୍ରା କି କ'ଣ ଶୋଭାଯାତ୍ରା ଚାଲିଥିଲା, ଖଣ୍ଡା ବୁଲେଇ ଚାଲୁଥିଲେ ଏବଂ ପୋଲିସକୁ ସେ ଆକ୍ରମଣ କରିବା ଭଙ୍ଗୀରେ ମାନେ ଖୋଲମ ଖୋଲା କହିଥିଲେ ଦରକାର ପଡ଼ିଲେ ମୁଁ ହାଣିଦେବି। ତେଣୁ ଏଥିରୁ ମୋତେ ଲାଗୁଛି ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ କିଛି କହିବା ପାଇଁ ନ ଚାହୁଁଥିଲେ ମଧ୍ୟ ବାଧ୍ୟ ହେଉଛି, ଯେଉଁଭଳି ଏଇଭଳି ଜଣେ ଆଚରଣ କରୁଥିବା, ବିଭିନ୍ନ ସମୟରେ ହିଂସାକୁ ଖୋଲମ ଖୋଲା ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ବିରୋଧୀ ଦଳର ନେତା ପଦରେ ରଖିବା ଇଏ ନିଶ୍ଚିତ ଭାବରେ ଆମ ଗୃହରେ ଏକଦା ମହିଳା ସଶକ୍ତିକରଣ ଫଳରେ ଆମ ଗୃହରେ ଅଧିକାଂଶ ମହିଳା ସଦସ୍ୟା ଅଛନ୍ତି ଏବଂ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ଗୃହ ଆରମ୍ଭରୁ ଏଭଳି ହଟ୍ଟଗୋଳ ହେବାରେ ଏବଂ ଶ୍ରୀଯୁକ୍ତ ଯିଏ ଅଛନ୍ତି ବିରୋଧୀ ଦଳ ନେତା ତାଙ୍କ ଉପସ୍ଥିତିରେ ଏମାନେ ଆଶଙ୍କିତ ହୋଇଥିଲେ ଏବଂ ସମସ୍ତ ଅଧିକାଂଶ ବିଧାୟକ ଏବଂ ବିଧାୟିକା ମାନେ ବାଚସ୍ପତିଙ୍କ ଗୃହକୁ ଯାଇଥିଲେ। ବାଚସ୍ପତିଙ୍କୁ ନିବେଦନ କରିଛୁ ଯେ ଏଇଭଳି ଜଣେ ଅଭ୍ୟାସଗତ ଅପରାଧ କରୁଥିବା ଅପରାଧ ପ୍ରବଣ ବ୍ୟକ୍ତିଙ୍କୁ ଯଦି ବିରୋଧୀ ଦଳର ନେତା ପଦରେ ରଖାଯାଏ, ତେଣୁ ସେଥିରେ ବହୁତ ସମସ୍ୟା ସୃଷ୍ଟି ହେବ ଏବଂ ରାଜ୍ୟର ବହୁ ସ୍ୱାର୍ଥ ସାଧନ ପାଇଁ ଆଲୋଚନାରେ ଏ ପବିତ୍ର ଗୃହ, ଯେ ଗୃହ ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ହେଇଛି, କୌଣସି।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ, ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।